ହେଉଛି ମନରେଗା ଯୋଜନା। କାମ କରୁଥିବା ଶ୍ରମିକକୁ ମିଳୁନି ପାଉଣା। ଏଇଭଳି ଦୁର୍ନୀତି ହେଉଥିବା ଅଭିଯୋଗ ଆସିଛି ନୂଆପଡ଼ା ଖଡ଼ିଆଳ ପଖାନସର ଗାଁରୁ। ଗାଁରେ ଏକ ପୋଖରୀ ଖୋଳା କାମରେ ନିୟୋଜିତ ହୋଇଥିଲେ ଶ୍ରମିକମାନେ। କାମ ପରେ ସେମାନଙ୍କୁ କିଛି କିଛି ଟଙ୍କା ଦିଆଯାଇ ପୁରା ପୋଖରୀ କାମ କରାଯାଇଥିଲା। ହେଲେ ଏଯାଏ ବଳକା ଟଙ୍କା ନ ଦେଇ ଭୁଆଁ ବୁଲାଇବା ସହ ଚଞ୍ଚକତା କରାଯାଇ ଏହିସବୁ ଅର୍ଥ ଆତ୍ମସାତ୍ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ଅର୍ଥ ନ ମିଳିଲେ ଆନ୍ଦୋଳନ ଚେତାବନୀ ଦେଲେଣି ଶ୍ରମିକମାନେ।
ବେହେରା ସାର୍ କାମ କରିଥିଲୁ ଆଜ୍ଞା। ଆମକେ ଏତେ ଦିନ ହେଲା, 4 ମାସ 5 ମାସ ହେଲା କାମ କରି କରି ଆମକେ ପଇସା ପତ୍ର କିଛି ନି ଦେବା ଯେ ଆମେ ଗରିବ ଲୋକ କେନ୍ତା କରି ଜିମୁ, କେନ୍ତା କରି ଖାଇମୁ? ସେମାନେ ଚାକିରି କରୁଛନ୍ତି, ସେମାନକେ ସରକାର ଗୋଟେ ମାସ ଦରମା ଯଦି ବନ୍ଦ କରିଦେତା ବେଲେ ସେମାନେ କେନ୍ତା କରି ଚଲତେ?
ଆଜ ବେହେରା ସାର୍ ଫୋନ୍ରେ କାମ କରିଥିଲୁ ଆମେ ତ। ମୋର ଏ ଯେ 7 ମାସ ହେଇଗଲା, ଖାଲି 4000 ଟଙ୍କା ଗୋଟେ ମିଳିଲା, ଆରୁ କିଛି ମିଲବାର ନାଇଁ ମୋକେ 33,000 ଜାଗା ନେ। ତ ରୋଜଗାର କରି କରି ଲାଭ କାଁଟା ହେଲା ଆମକେ? ଆର୍ ଯାହାକେ କହିଲେ ସେ ବୋଲଛନ୍ କି ଯେ ପଇସା ନାଇଁ ପଡ଼ବାର୍, ନାଇଁ ପଡ଼ବାର୍ ବୋଲଛନ୍ ଯେ କେତେ ଦିନ ଭିତରେ ପଇସା ପଡ଼ବା ଯେ ଆମେ ସେ ପଇସା ଖାଇମୁ ଆରେ ଜୀବନ ଧରିକି ରହିମୁ?
ଏହି ଯୋଜନାରେ କାମ କରିବାର 7 ଦିନ ଭିତରେ ଅର୍ଥ ଦେବାର ନିୟମ ରହିଛି। ହେଲେ ଏଠି ସବୁ ଓଲଟା। ଶ୍ରମିକଙ୍କ ଅର୍ଥ ସବୁ ବାଟ ମାରଣା କରାଯାଇଛି। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ସମସ୍ତ ଅର୍ଥରାଶି ଦିଆଯିବାର ମିଳିଛି ପ୍ରତିଶ୍ରୁତି।
ଆମେ ଦାବି କରୁଛୁଁ ଯେ ଏଇ ଭିତରେ ନେ ଯେନ୍ମାନେ ବି ଯଦି କିଛି ଦୁର୍ନୀତି କରିଛନ୍ ଆଉ ଗରିବମାନଙ୍କର ପଇସା ଯଦି ଖାଇଛନ୍, ତାହେଲେ ଶୀଘ୍ର ଏମାନଙ୍କର ପାଉଣା ଏମାନକେ ମିଳିଯାଉ। ନଚେତ୍ ଆଗାମୀ ଦିନରେ ଦଳିତ ଅଧିକାର ମଞ୍ଚ ଶ୍ରମିକମାନଙ୍କର ହକ୍ ଲାଗି ବିଡ଼ିଓ ଅଫିସରେ ଆନ୍ଦୋଳନ କରବା ଏବଂ ସମୟ ପଡ଼ିଲେ ବେଲେ ବ୍ଲକ ଅଫିସକେ ତାଲା ମଧ୍ୟ ଦେମା।
ମୁଁ ଆମର ଏପିଓ ଅଛନ୍ତି, ଏପିଓ ସାଙ୍ଗେ ଆଲୋଚନା କରିବି କ'ଣ ପାଇଁ ପେମେଣ୍ଟ ହେଇନି ଏବଂ ଶୀଘ୍ର ପେମେଣ୍ଟ କରିବା ପାଇଁ ତାଙ୍କୁ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେବି।
ପାରିଶ୍ରମିକ ନ ପାଇ ନିରାଶ ହୋଇପଡ଼ିଛନ୍ତି ଶ୍ରମିକ। ଆଉ ଏବେ ନିଜର ପାରିଶ୍ରମିକ ପାଇଁ ଆନ୍ଦୋଳନ ପାଇଁ ବାହାରିଲେଣି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।